ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ଥିଲା ବୃତ୍ତ, ତାହାର ଉପପାଦ୍ୟ 7 ଆମେ ଆଲୋଚନା କରିଥିଲେ। ତାହେଲେ ଏଇ ଉପପାଦ୍ୟ 7ଟା କ'ଣ ଥିଲା ସେଟା ସବୁ ମନେ ରଖିବ। ଉପପାଦ୍ୟ 7 ଏବଂ ତାର ଅନୁସିଦ୍ଧାନ୍ତ, ମନ୍ତବ୍ୟ ଯାହା ସବୁ ଆସୁଛି ସେଟା ସବୁ ମନେ ରଖିବ, କାହିଁକିନା ସେଇଗୁଡ଼ିକ ଆମର ସର୍ଟ କୋଶ୍ଚିନ୍ରେ ବହୁତ ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା ତ? ଉପପାଦ୍ୟ 7ରେ କ'ଣ ଥିଲା? ତାହା ଥିଲା, ଯଦି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ତାହାର କେନ୍ଦ୍ରବିନ୍ଦୁରୁ ବ୍ୟାସ ଭିନ୍ନ ଏକ ଜ୍ୟା, ସେହି ଜ୍ୟା ଯାହାକି ବ୍ୟାସ ବା ସେହି ଜ୍ୟା ଉପରେ ଆମର କେନ୍ଦ୍ରବିନ୍ଦୁ ଅବସ୍ଥିତ ନଥିବ। ବୁଝା ପଡ଼ୁଛି? ଯଦି ଆମେ ଗୋଟିଏ ଜ୍ୟା ଅଙ୍କନ କରିବା, ତାହା କିପରି ଭାବେ ଅବସ୍ଥିତ? ବ୍ୟାସ ହିଁ ନଥିବ। ବ୍ୟାସ ଛଡ଼ା ଯଦି ଗୋଟେ ଜ୍ୟା ଅଙ୍କନ କରିବା ଏବଂ ସେହି ବୃତ୍ତର କେନ୍ଦ୍ରବିନ୍ଦୁରୁ ଯଦି ଜ୍ୟା ପ୍ରତି ଗୋଟେ ଅଙ୍କନ କରିବା ଲମ୍ବ, ତାହେଲେ ସେଠାରେ ସେହି ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ। ତାହେଲେ ଉପପାଦ୍ୟ 7 କ'ଣ ଥିଲା? ଯଦି ଆମର କେନ୍ଦ୍ରବିନ୍ଦୁରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଯଦି ଗୋଟେ ଲମ୍ବ ଅଙ୍କନ କରିବା, ତାହେଲେ ସେହି ଲମ୍ବ ଉକ୍ତ ଜ୍ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ବର୍ତ୍ତମାନ ଦେଖିବା ଉପପାଦ୍ୟ 8। ଏଠାରେ କ'ଣ ଦେଇଛି ଦେଖ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଯଦି ଆମେ ଏଠାରେ ଗୋଟିଏ ବୃତ୍ତ ଅଙ୍କନ କରିବା ଏବଂ ସେଠାରେ ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ଦେଇଛି, ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କ'ଣ? ସେଠାରେ ଦୁଇଟି କିମ୍ବା ତାଠାରୁ ଅଧିକ ଜ୍ୟା ମଧ୍ୟ ଥାଇପାରେ। ବୁଝା ପଡ଼ୁଛି ତ? ଏଠାରେ ମୁଁ ଦେଖିଲି, ଯଦି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ତାହେଲେ ଦୁଇଟି କିମ୍ବା ତାଠାରୁ ଅଧିକ ଜ୍ୟା ମଧ୍ୟ ଆମେ ଅଙ୍କନ କରିପାରିବା। ବୁଝା ପଡ଼ୁଛି ତ? ସେହି ଜ୍ୟାମାନେ କ'ଣ ଅଛନ୍ତି? କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତ ମୁଁ ପୂର୍ବରୁ ମଧ୍ୟ କହିଛି, ଯଦି ଜ୍ୟାମିତି କିମ୍ବା ପରିମିତି କରୁଛ, ତାହେଲେ ତୁମେ ଚିତ୍ର ଫାଷ୍ଟ ଅଙ୍କନ କରିବା ଶିଖ। ଯଦି ଚିତ୍ର ଅଙ୍କନ କରିପାରିଲ, ତାହେଲେ ଜ୍ୟାମିତିର ଅଧାରୁ ଅଧିକ ପ୍ରୋବ୍ଲେମ୍ ତୁମର ସଲ୍ଭ ହେଇଯିବ। ବୁଝା ପଡ଼ୁଛି ତ? ଏଠାରେ ଦେଖ କ'ଣ ହେଉଛି, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ। ତ ମୁଁ ଏହି ଅନୁସିଦ୍ଧାନ୍ତ ବା ଏହି ସାମାନ୍ୟ କଥନରୁ ମୁଁ କ'ଣ ଜାଣିବାକୁ ପାଇଲି ଯେ ଏଠାରେ ମୁଁ ଗୋଟେ ବୃତ୍ତ ଅଙ୍କନ କରିବି। ମନେକର ମୁଁ ଏଠାରେ ଗୋଟେ ବୃତ୍ତ ଅଙ୍କନ କଲି ଏବଂ ଏହି ବୃତ୍ତର ନାଁ ଦେଲି ଏସ୍ ବୃତ୍ତ। ବୁଝିଲା ପିଲାମାନେ? ଏହି ବୃତ୍ତର ନାଁ ହେଲା ଏସ୍। ତ ଏହି ଏସ୍ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ, ଆମେ ଜ୍ୟା ମାନେ ମୁଁ କ'ଣ କହିଲି? ଜ୍ୟା ମାନେର ଅର୍ଥ ହେଉଛି ସେଟା ଦୁଇଟି ଜ୍ୟା ଥାଇପାରେ, ଦୁଇଟାରୁ ଅଧିକ ଜ୍ୟା ମଧ୍ୟ ଥାଇପାରେ। ତ ଆମେ ବର୍ତ୍ତମାନ ଏହି ଉପପାଦ୍ୟ ହିସାବରେ ଆମେ କ'ଣ କରିବା? ପ୍ରଥମେ ଦୁଇଟି ଜ୍ୟା ହିଁ କରିବା। ବୁଝା ପଡ଼ିଲା ତ? ଏଠାରେ ମୁଁ ଦୁଇଟି ଜ୍ୟା ଅଙ୍କନ କରିବି, ଯାହା ହେଉଛି ଏ ବି ଗୋଟେ ଜ୍ୟା ଏବଂ ସି ଡି ଗୋଟେ ଜ୍ୟା। ତ ମୁଁ ଏହି ଜ୍ୟାର ନାମ ଦେଇଦେଲି ଏ ବି ଗୋଟିଏ ଜ୍ୟା ଏବଂ ସି ଡି ଗୋଟିଏ ଜ୍ୟା। ଏବଂ ସେମିତି ଜ୍ୟା ଗୁଡ଼ିକ କିପରି ନା ସମାନ ଦୈର୍ଘ୍ୟ ବିଶିଷ୍ଟ। ସମାନ ଦୈର୍ଘ୍ୟ ବିଶିଷ୍ଟ ମାନେ କ'ଣ ନା ଏ ବିର ଦୈର୍ଘ୍ୟ ଯେତିକି ଥିବ, ସି ଡିର ଦୈର୍ଘ୍ୟ ମଧ୍ୟ ସେତିକି ଥିବ। ମନେକର ଏ ବିର ଦୈର୍ଘ୍ୟ ମୋର ଏଠାରେ ଯଦି 7 ସେଣ୍ଟିମିଟର ରହିଲା, ତାହେଲେ ସି ଡିର ଦୈର୍ଘ୍ୟ ମଧ୍ୟ ଠିକ୍ ସେଇ 7 ସେଣ୍ଟିମିଟର ହିଁ ରହିବ। ବୁଝାପଡ଼ିଲା ପିଲାମାନେ? ତାପରେ କ'ଣ ଦେଇଛି? ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଏଠାରେ ମୁଁ କେନ୍ଦ୍ର ଅଙ୍କନ କଲି, କେନ୍ଦ୍ରବିନ୍ଦୁର ନାଁ ଦେଲି ଓ। ବୁଝାପଡ଼ିଲା? ଏହି କେନ୍ଦ୍ରବିନ୍ଦୁର ନାଁ ଦେଲି ଓ। ଏବଂ କ'ଣ ଦେଖିବି? କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଏଇ ଯେଉଁ ଜ୍ୟା ଗୁଡ଼ିକ ଅଛନ୍ତି କେନ୍ଦ୍ରଠାରୁ ସମାନ ଦୂରରେ ଅବସ୍ଥିତ। ତାହେଲେ ଏଠାରେ ମୁଁ ସମାନ ଦୂରବର୍ତ୍ତୀ ରେଖାଖଣ୍ଡ ଅଙ୍କନ କରୁଛି ଏବଂ ନାଁ ଦେଲି ଓଇ ଏବଂ ଓ ଏଫ୍। ବା ଏ ଯେଉଁ ଓଇ ଏ ବି ପ୍ରତି ଲମ୍ବ ଅଟେ ଏବଂ ଓ ଏଫ୍ ମଧ୍ୟ ସି ଡି ପ୍ରତି ଲମ୍ବ ଅଟେ। ବୁଝା ପଡ଼ିଲା ପିଲାମାନେ? ତ ଏଠାରେ ମୁଁ କ'ଣ ଦେଲି? ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ବା ମୁଁ ଏଠାରେ ଓଇ ଏବଂ ଓ ଏଫ୍ ଅଙ୍କନ କଲି, ଯାହାକି ଏ ବି ଏବଂ ସି ଡି ପ୍ରତି ଲମ୍ବ ଅଟନ୍ତି। ବୁଝା ପଡ଼ିଲା ପିଲାମାନେ? ମୁଁ ଏଠାରେ କ'ଣ ଲେଖିବି ବର୍ତ୍ତମାନ? ଦତ୍ତ ଲେଖିବି। ଦତ୍ତରେ କ'ଣ ଆସିବ? ଦତ୍ତରେ ତୁମ ବହିରେ ଯେପରି ଭାବେ ଦେଇଛି ସେପରି ଭାବେ ଲେଖିବା କିଛି ମଧ୍ୟ ଦରକାର ନାହିଁ। ତୁମେ ଚିତ୍ର ଦେଖିକି ତୁମର ଦତ୍ତ ମଧ୍ୟ ଲେଖିପାରିବ। ହେଲା ତ? ଏଠାରେ ମୁଁ କ'ଣ କରିଥିଲି? ପ୍ରଥମେ ଏସ୍ ବୃତ୍ତ କରିଥିଲି। ତୁମେ ଯେପରି ଭାବେ ଚିତ୍ର ଅଙ୍କନ କଲ, ସେପରି ଭାବେ ଦତ୍ତରେ ତୁମେ ପ୍ରକାଶ କରିବ। ତାହେଲେ ମୁଁ ପ୍ରଥମେ କ'ଣ କରିଥିଲି? ଏସ୍ ବୃତ୍ତ ଅଙ୍କନ କରିଥିଲି। ତ ମୁଁ ଏଇଠି ଲେଖିବି, ଏଠାରେ ମୋର ଏସ୍ ବୃତ୍ତରେ ଏ ବି ଏବଂ ସି ଡି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଅଟନ୍ତି। ବା ଏଠାରେ ଲେଖିବି A B is equal to C D। ବା ଏଠାରେ କ'ଣ ହେଲା? ଏ ବିର ଦୈର୍ଘ୍ୟ ଯେତେ, ସି ଡିର ଦୈର୍ଘ୍ୟ ମଧ୍ୟ ଠିକ୍ ସେତେ। ଏଠାରେ କେନ୍ଦ୍ରବିନ୍ଦୁ ଓ ଏବଂ ଓଇ ଏବଂ ଓ ଏଫ୍ ଏ ଯଥାକ୍ରମେ ଏ ବି ଏବଂ ସି ଡି ପ୍ରତି ଲମ୍ବ ଅଟନ୍ତି। ବୁଝାପଡ଼ିଲା ପିଲାମାନେ? ତ ଏଠାରେ କ'ଣ ଦେଖିଲି? ଓଇ ଏବଂ ଓ ଏଫ୍ ଯଥାକ୍ରମେ ଏ ବି ଏବଂ ସି ଡି ପ୍ରତି ଲମ୍ବ ଅଟନ୍ତି। ବୁଝାପଡ଼ିଲା? ଇଏ ହେଲା ଆମର ଦତ୍ତ। ବର୍ତ୍ତମାନ କ'ଣ ଦେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟରେ ମୁଁ କ'ଣ କହିଥିଲି ନା ଏଇ ଯେଉଁ ଜ୍ୟା ଦୁଇଟି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ସମଦୂରବର୍ତ୍ତୀ ମାନେ କ'ଣ? ତ ଓଇର ଦୈର୍ଘ୍ୟ ଯେତେ ଆସିବ, ଓ ଏଫ୍ର ଦୈର୍ଘ୍ୟ ସେତେ ଆସିବ।
ବୁଝାପଡ଼ିଲା? ସମଦୂରବର୍ତ୍ତୀ ମାନେ କ'ଣ? ଓଇର ଦୈର୍ଘ୍ୟ ଯେତେ ନା ଓଏଫ୍ର ମଧ୍ୟ ଦୈର୍ଘ୍ୟ ସେତେ। ବା ପ୍ରାମାଣ୍ୟ ଲେଖିବି OE is equal to OF। ବୁଝିଲା? OE is equal to OF। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କରିବା ଅଙ୍କନ। ଅଙ୍କନ ପିଲାମାନେ ଲକ୍ଷ୍ୟ କର, ଅଙ୍କନରେ ମୁଁ ଏଠାରେ କ'ଣ କଲି ନା ଓବି ଗୋଟେ ଅଙ୍କନ କରିବି ଏବଂ ଓସି ଗୋଟେ ଅଙ୍କନ କରିବି। ବୁଝିଲା? ଯେତେବେଳେ ମୁଁ ଓବି ଏବଂ ଓସି ଅଙ୍କନ କଲି, ତ ପିଲାମାନେ ଏଇଟା ଭଲ ଭାବେ ଲକ୍ଷ୍ୟ କର, ତୁମେମାନେ ଉପପାଦ୍ୟ ପୂର୍ବରେ 1 2 3 ହିସାବରେ ମଧ୍ୟ ପଢ଼ିଛ। ତାହେଲେ ଏଠାରେ କ'ଣ ହେଉଛି? ଆମର ଦୁଇଟି ତ୍ରିଭୁଜ କ୍ରିଏଟ୍ ହେଇଗଲା। ବୁଝାପଡ଼ିଲା? ତ୍ରିଭୁଜ ଦୁଇଟି ସୃଷ୍ଟି ହେଇଛି। କେଉଁ କେଉଁ ତ୍ରିଭୁଜ? OEB ଏବଂ OFC। ପିଲାମାନେ ଟିକେ ଭାବିଲ, ଯଦି ମୋର ଦୁଇଟି ତ୍ରିଭୁଜ ସୃଷ୍ଟି ହେଇଯାଇଛି, ଯଦି ମୁଁ ସେଇ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି ମୁଁ ଆଣିଲି ହରି, ଯଦି ମୁଁ ଏଇ ଦୁଇଟି ତ୍ରିଭୁଜ ସର୍ବସମ ପଳେଇ ଆସୁଛି, ତାହେଲେ ଏଠାରେ କ'ଣ ହେଉଛି? ଏ ଯେଉଁ OE is equal to OF ବା OE କ'ଣ ହେଉଛି? ଏଇ ତ୍ରିଭୁଜର ଗୋଟେ ବାହୁ, OFଟା OFC ତ୍ରିଭୁଜର ଗୋଟେ ବାହୁ। ତ ଏଇ ଦୁଇ ବାହୁକୁ ସର୍ବସମ କରିବା ମୋ ପାଇଁ ସହଜ ହେଇଯିବ। ବୁଝାପଡ଼ିଲା? ତ ମୁଁ ବର୍ତ୍ତମାନ କ'ଣ କରିବି ଯେ OEB ଏବଂ OFC, OEB ତ୍ରିଭୁଜ ଏବଂ OFC ତ୍ରିଭୁଜକୁ ମୁଁ ସର୍ବସମ କରିବା ପାଇଁ ଚେଷ୍ଟା କରିବି। ଯଦି ମୋର ସର୍ବସମ ହେଇଯାଉଛି, ତାହେଲେ ମୁଁ ଏଠାରେ କହିପାରିବି ଯେ OE is equal to OF। ବୁଝାପଡ଼ିଲା? ତ ସେ ସର୍ବସମ କରିବା ପାଇଁ ସର୍ତ୍ତ ଗୁଡ଼ିକ କ'ଣ କ'ଣ ଥିଲା ଆମର? ବାବା ବା ଥିଲା, ବାକବା, କୋବାକ, ଆଉ ଗୋଟେ ଥିଲା ସକବା। ତ ଏହି ହିସାବରେ ମୁଁ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିବା ପାଇଁ ଚେଷ୍ଟା କରିବି। ତ ଏଇ କ୍ଷେତ୍ରରେ ଦେଖ ପିଲାମାନେ, ଅଙ୍କନରେ ମୁଁ କ'ଣ ଲେଖିଲି? ଅଙ୍କନରେ ଲେଖିଲି OB ଏବଂ OC ଅଙ୍କନ କରାଯାଉ, OB ଏବଂ OC ଅଙ୍କନ କରାଯାଉ। ବର୍ତ୍ତମାନ ଦେଖିବା ପ୍ରମାଣ। ପ୍ରମାଣରେ ମୁଁ କ'ଣ କହିଲି? ଏଇ ଦୁଇଟି ତ୍ରିଭୁଜକୁ ମୁଁ ସର୍ବସମ କରିବା ପାଇଁ ଚେଷ୍ଟା କରିବି। ସର୍ବସମ କରିବା ପାଇଁ କ'ଣ କରିବି? ପ୍ରଥମେ ମନେକର ତୁମେମାନେ ନିଜ ମନ ଇଚ୍ଛା ମନେକର ବାବା ବା ହିସାବରେ ତୁମେ ସର୍ବସମ କରିବା ପାଇଁ ଚେଷ୍ଟା କରିବ। ହେଲା, ଯେହେତୁ ଆମର ବହିରେ ସକବା ଦେଇଛି, ତୁମେ ତ ପୁରା ପରଫେକ୍ଟଲି ଜାଣିପାରିବନି ଯେ ଏଇଟା ସକବା ହିସାବରେ ହିଁ ହେବ। ବୁଝାପଡ଼ିଲା? ତ ତୁମେ ଗୋଟେ ଗୋଟେ ନେଇକି ଯାଇପାର। ତ ଦେଖ ଏଠାରେ କ'ଣ ହେଉଛି, OEB ଗୋଟେ ଆମର 90 ଡିଗ୍ରୀ। ବୁଝାପଡ଼ିଲା? OEBଟା 90 ଡିଗ୍ରୀ ଏବଂ OFCଟା 90 ଡିଗ୍ରୀ, ଏଇଟା ଆମେ ଜାଣିଛନ୍ତି। ଯାହା ଯାହା ଜାଣିଛନ୍ତି ପ୍ରଥମେ ଲେଖିଦେବା। OB ହେଉଛି, OB ସହିତ OC ମଧ୍ୟ ସମାନ। କାହିଁକି? OB OC ଗୋଟେ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ। ବୁଝାପଡ଼ିଲା? ଯଦି ଗୋଟେ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ମଧ୍ୟ ହେବ, ତାହେଲେ ସେଇ ଅସଂଖ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମର କ'ଣ ଥାଏ? ସମାନ ରହିଥାଏ। ତାହେଲେ ମୁଁ ଏଠା କ'ଣ କରିବି? ମୁଁ ମନେକର ବାବା ବା ହିସାବରେ ସର୍ବସମ କରିବାକୁ ଚେଷ୍ଟା କରିବି। ତାହେଲେ ବାବା ବା ହିସାବରେ କରିବାକୁ ହେଲେ ମୋତେ ତିନିଟା ବାହୁ ଦରକାର, ତିନିଟା ବାହୁ ଦରକାର ନା? ତ ଏଠାରେ କ'ଣ ହେଉଛି? ମୋତେ ଦୁଇଟି ବାହୁ ମିଳିବ, ତୃତୀୟ ବାହୁ ତ ମିଳିବନି ନା। ତ ସେଇ ହିସାବରେ ମୋର ଏହି ଯେଉଁ ଉପପାଦ୍ୟଟି ସର୍ବସମର ସୂତ୍ରଟାକୁ ବା ସର୍ତ୍ତକୁ ଆମର ପାଳନ କରିବ ନାହିଁ। ତ ବାବା ବା ଏଠାରେ ଜମା ମଧ୍ୟ ହେଇପାରିବ ନାହିଁ। ବୁଝାପଡ଼ିଲା? ଇଏ ଗଲା ବାବା ବା ଗଲା। ବର୍ତ୍ତମାନ ମୁଁ କହିବି କୋବାକ ସର୍ବସମତା। ହେଲା, କୋବାକ ହିସାବରେ ମନେକର ମୋର ଏଇଟା କୋଣ ଗଲା, ଇଏ ବାହୁ, ଆଉ ଗୋଟେ କୋବା କୋ ମାନେ କ'ଣ କହିଲ? କୋଣ ବାହୁ କୋଣ, ବା ଦୁଇଟି କୋଣ ମଧ୍ୟରେ ଗୋଟେ ବାହୁ ରହିଥିବାର ଅଛି। ବୁଝାପଡ଼ିଲା? ଯଦି ମୁଁ ସେଇ କ୍ଷେତ୍ରରେ ମନେକର ମୁଁ ଏ ବାହୁ ନେବି, କୋଣ ବାହୁ କୋଣ, ହେଲା, ଇଏ ଗୋଟେ କୋଣ, ଇଏ ଗୋଟେ ବାହୁ, ଇଏ ଗୋଟେ କୋଣ, ତାହେଲେ ମୋତେ କେତେଟା ନିର୍ଣ୍ଣୟ କରିବାକୁ ପଡ଼ିବ? ଏ ବାହୁଟା ତ ଜାଣିନେ, ବାହୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏ କୋଣ ମଧ୍ୟ ଜାଣିନେ, କୋଣ ମଧ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ମୋତେ ଦୁଇଟି ଜିନିଷ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝାପଡ଼ିଲା? ଇଏ ଗଲା କୋବାକ ପାଇଁ। ହେଲା, ମନେକର ମୁଁ କହିବି ବାକୋ ବା ହିସାବରେ ବାହୁ କୋଣ ବାହୁ, ବାହୁ ଆମର ଏଇଟା ଅଛି ବାକୋ ବା, ବୁଝୁଛି ନାଇଁ? ବାହୁ କୋଣ ବାହୁ, ଏ ବାହୁ ନାହିଁ, ଛାଡ଼ିଦିଅ। ବାହୁ ଇଏ ଗୋଟେ କୋଣ, ଇଏ ଗୋଟେ ବାହୁ। ତ ବାକୋ ବା ହିସାବରେ ବାହୁ ଇଏ ଗୋଟେ କୋଣ ଜାଣିନି, ଆମେ କୋଣ କାଢ଼ିବାକୁ ପଡ଼ିବ ପ୍ରଥମେ। ବାହୁ କୋଣ ଆଉ ଗୋଟେ ବାହୁ, ଏଠାରେ ମଧ୍ୟ ମୋର ବାହୁ ଗୋଟେ କାଢ଼ିବାକୁ ପଡ଼ିବ, କୋଣ ଗୋଟେ ବାହାରିବାକୁ ପଡ଼ିବ। ବୁଝା ପଡ଼ିଲା? କୋବାକ ହିସାବରେ ମୋତେ ଦୁଇଟା କାଢ଼ିବାକୁ ପଡ଼ିଲା, ବାହୁ ଗୋଟେ କୋଣ ଗୋଟେ। ବାକୋବା ହିସାବରେ ମଧ୍ୟ ଦୁଇଟି କାଢ଼ିବାକୁ ପଡ଼ିବ, ବାହୁ ଗୋଟେ କୋଣ ଗୋଟେ। ପ୍ରଥମେ ଆଉ ବାକି କ'ଣ ରହିଲା? ସକବା ହିସାବରେ ସମକୋଣୀ କର୍ଣ୍ଣ ବାହୁ, ଏଇ ସୂତ୍ରଟା ଆମେ ପକାଇବା ପାଇଁ ଚେଷ୍ଟା କରିବା। ଦେଖ ଏଇଟା କ'ଣ ହେଉଛି, ଏଠାରେ ସମକୋଣୀ ଗୋଟେ ଅଛି, କର୍ଣ୍ଣ ଗୋଟେ ଅଛି, ଆଉ ଗୋଟେ ମୋତେ କ'ଣ କାଢ଼ିବାକୁ ପଡ଼ିବ? ବାହୁ ଗୋଟେ କାଢ଼ିବାକୁ ପଡ଼ିବ। ବୁଝା ପଡ଼ିଲା? ପ୍ରତ୍ୟେକ କ୍ଷେତ୍ରରେ ମୋତେ ବାହୁ ଏବଂ କୋଣ କାଢ଼ିବାକୁ ପଡ଼ିଥିଲା ବେଳେ ମୁଁ ଯେତେବେଳେ ସକବାକୁ ପ୍ରୟୋଗ କରିବି, ସେତେବେଳେ ମୋତେ ଖାଲି ଗୋଟେ ବାହୁ ହିଁ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝା ପଡ଼ୁଛି ପିଲାମାନେ? ତ ଆମେ ଦୁଇଟି କାଢ଼ିବା କାହିଁକି? ଯଦି ଗୋଟିଏରେ ହେଇଯାଉଛି ମୋର, ଯଦି ଗୋଟେ ବାହୁ କାଢ଼ିବାରେ ହେଇଯାଉଛି, ତ ମୁଁ ବେକାରଟାରେ ଅଯଥା ଟାଇମ୍ ୱେଷ୍ଟ କରିକି ବାହୁ ଗୋଟେ କାଢ଼ିବି, କୋଣ କାଢ଼ିବି, ଏସବୁ କାହିଁକି କରିବି?
ବୁଝାପଡ଼ିଲା? ତ ମୁଁ ସେଇ ହିସାବରେ ମୁଁ ଏଠା କ'ଣ କରିବି? ସକବା ସର୍ବସମତା ହିସାବରେ ଏଇ ଦୁଇଟି ତ୍ରିଭୁଜକୁ ମୁଁ ସର୍ବସମ କରିବା ପାଇଁ ଚେଷ୍ଟା କରିବି। ବୁଝାପଡ଼ିଲା? ସକବା କ'ଣ ନା ଗୋଟେ ସମକୋଣୀ ଥିବ, ଆଉ ଗୋଟେ କର୍ଣ୍ଣ ଥିବ, ଆଉ ଗୋଟେ ଥିବ ବାହୁ। ତ ସମକୋଣୀ, କର୍ଣ୍ଣ ଆଉ ଗୋଟେ ବାହୁ ହିସାବରେ ମୁଁ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିବା ପାଇଁ ଚେଷ୍ଟା କରିବି। ବୁଝାପଡ଼ିଲା? ପ୍ରଥମେ ଆମେ ପ୍ରମାଣ କରିବା ଯେ ଏଇ ଦୁଇଟି ତ୍ରିଭୁଜ ଭିତରେ ସର୍ବସମତା ଆଣିବା ପାଇଁ ଚେଷ୍ଟା କରିବା। ତ ଦେଖ କେମିତି ସର୍ବସମତା ଆଣିବା। ଆମେ ପ୍ରଥମେ ଦେଖିଛନ୍ତି ଯେ ଓଇଟା এবି ପ୍ରତି ଲମ୍ବ। ବୁଝାପଡ଼ିଲା? ଆମେ କ'ଣ ଦେଖିଛନ୍ତି? ଓଇଟା এবି ପ୍ରତି ଲମ୍ବ ବା ଓଇ ପରପେଣ୍ଡିକୁଲାର ଟୁ এবି। ବୁଝାପଡ଼ିଲା? ଯେତେବେଳେ ଓଇ এবି ପ୍ରତି ଲମ୍ବ ଅଟେ, ପିଲାମାନେ, ଉପପାଦ୍ୟ 7ଟା ଟିକେ ମନେ ପକାଅ। ଉପପାଦ୍ୟ 7ରେ କ'ଣ ଥିଲା? ଯଦି ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ବ୍ୟାସକୁ ବା ଉକ୍ତ ଜ୍ୟାକୁ, ବ୍ୟାସ ତ ହେଇପାରିବନି, ଉକ୍ତ ଜ୍ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ପୁନର୍ବାର କହୁଛି ପିଲାମାନେ, ଭଲ ଦେଇ ଭଲ ଭାବେ ଶୁଣ। ତ ଏଠାରେ କ'ଣ ହେଉଛି? ଯଦି ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଯଦି ଆମେ ଲମ୍ବ ଅଙ୍କନ କରିବା, ଉକ୍ତ ଲମ୍ବ ସେହି ଜ୍ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ସମାନ ଦୁଇ ଭାଗରେ ବିଭକ୍ତ କରେ ମାନେ କ'ଣ ନା ଏଠାରେ ଏଇର ଦୈର୍ଘ୍ୟ ଯେତେ, ଇବିର ଦୈର୍ଘ୍ୟ ମଧ୍ୟ ଠିକ୍ ସେତେ। ତ ସେହି ହିସାବରେ ମୁଁ ଲେଖିବି AE is equal to EB। କେଉଁ ହିସାବରେ ହେଲା? ଉପପାଦ୍ୟ 7 ହିସାବରେ। ବୁଝାପଡ଼ିଲା ପିଲାମାନେ? ଉପପାଦ୍ୟ 7 ହିସାବରେ ଏଇର ଦୈର୍ଘ୍ୟ ସହିତ ଇବିର ଦୈର୍ଘ୍ୟ ସମାନ ହେଇପାରିଲା। ବୁଝାପଡ଼ିଲା? ତ ମୁଁ ଏଠାରେ କ'ଣ କରିବି? ଏଠାରେ ମୁଁ ଆଉ ଲେଖିପାରିବି ଯେ EB is equal to half AB, EB is equal to half AB। ବୁଝାପଡ଼ିଲା ନା? ତ ଯେତେବେଳେ EB is equal to half AB ବାହାରିଲା, ମୁଁ ସେହିପରି ଅନ୍ୟ ପାର୍ଶ୍ୱ ମଧ୍ୟ ସିଡିର ମଧ୍ୟ କାଢ଼ିପାରିବି। ମନେକର ଇଏ ମୋର ହେଉଛି ଇକ୍ୱେସନ୍ ନମ୍ବର 1। ବୁଝାପଡ଼ିଲା? ସେହିପରି ଆଉ କ'ଣ ଲେଖିପାରିବି? OF is perpendicular to CD। ତାହେଲେ ମୋର କ'ଣ ଆସିବ କହିଲ ପିଲାମାନେ? DF is equal to FC, DF is equal to FC ସେଇ ଉପପାଦ୍ୟ 7 ହିସାବରେ। ଏବଂ କ'ଣ ଆସିବ କହିଲ? FC ବା CF, FC is equal to half CD ଆସିବ, ଇକ୍ୱେସନ୍ ନମ୍ବର 2। ବୁଝାପଡ଼ିଲା? ଇଏ ହେଲା ମୋର ଇକ୍ୱେସନ୍ ନମ୍ବର 1, ଇଏ ହେଲା ଇକ୍ୱେସନ୍ ନମ୍ବର 2। ବୁଝାପଡ଼ିଲା? ଦତ୍ତରେ ଆମେ କ'ଣ ଦେଖିଛନ୍ତି ପିଲାମାନେ? AB is equal to CD ଅଛି। ଦତ୍ତରେ ଆମେ କ'ଣ ଅଛି? AB is equal to CD ବା ଦେଖିଲ AB ଇବିର ଡାହାଣ ପାର୍ଶ୍ୱରେ ଅଛି। ସେହିପରି CD ମଧ୍ୟ କ'ଣ ହେଉଛି? ଇକ୍ୱେସନ୍ 2ର ଡାହାଣ ପାର୍ଶ୍ୱରେ ଅଛି। ପିଲାମାନେ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯଦି ଡାହାଣ ପାର୍ଶ୍ୱର ସଂଖ୍ୟା ଗୁଡ଼ିକ ଯଦି ସମାନ ହେଇଯାଉଛି ବା ଯାହା ମଧ୍ୟ ହେବ ସେଗୁଡ଼ା ସମାନ ହେଇଯାଉଛି, ତାହେଲେ ବାମ ପାର୍ଶ୍ୱ ମଧ୍ୟ କ'ଣ ହେଇଯିବ? ଠିକ୍ ସେହିପରି ସମାନ ହେଇଯିବ। ତ ଏଠାରେ ଦେଖ ପିଲାମାନେ, କ'ଣ ଆସିବ? EB is equal to FC, equation number 3। ବୁଝାପଡ଼ିଲା? ଯେହେତୁ AB ସହିତ CD ସମାନ ହେଇଯାଉଛି, ଯେହେତୁ ମୋର AB is equal to CD ଆମେ ଦତ୍ତରେ ଦେଖିଥିଲେ, ସେହି ହିସାବରେ ଆମର କ'ଣ ହେବ? EB ସହିତ FC କ'ଣ ଆସିବ? ସମାନ ହେଇଯିବ। ବୁଝାପଡ଼ିଲା? ତ ମୋର କ'ଣ ଆସିଲା? EB ସହିତ FC ସମାନ ଆସିଲା। EB ସହିତ ମୋର FC କ'ଣ ଆସିଲା ହାରି? ସମାନ ଆସିଲା ହାରି। ବୁଝିପାରିଲା ପିଲାମାନେ? ତ ବର୍ତ୍ତମାନ ଦେଖିଲ, ସକବା ହିସାବରେ ପକାଇବା ଆମେ, ସକବାର ସର୍ବସମତା ପକାଇବା। ସମକୋଣୀ ଗୋଟେ ମିଳିଲା, କର୍ଣ୍ଣ ଗୋଟେ ମିଳିଲା, ବାହୁ ଗୋଟେ ମିଳିଲା। ତ ସକବା ହିସାବରେ ଦୁଇଟି ତ୍ରିଭୁଜକୁ ମୁଁ ଏବେ ସର୍ବସମ କରିପାରିବି। ତ ବର୍ତ୍ତମାନ ମୁଁ ଲେଖିବି ତ୍ରିଭୁଜ OEB ଏବଂ ତ୍ରିଭୁଜ OFC ମଧ୍ୟରେ, ତ୍ରିଭୁଜ OEB ତ୍ରିଭୁଜ OFC ମଧ୍ୟରେ କ'ଣ କ'ଣ ଆସିଲା? ପ୍ରଥମେ ସମକୋଣକୁ ମୁଁ ଲେଖିବି। M angle OEB is equal to M angle OFC is equal to 90 degree। କ'ଣ ଏଇଟା ନା ଇଏ ହେଉଛି ମୋର ସମକୋଣ। ବୁଝାପଡ଼ିଲା ପିଲାମାନେ? ଇଏ ହେଉଛି ମୋର ସମକୋଣ। ତାପରେ କ'ଣ ଦେଖିବା? OB is equal to OC। ଗୋଟେ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ, ତ OB is equal to OC। ଇଏ କେଉଁ ହିସାବରେ? ବ୍ୟାସାର୍ଦ୍ଧ ହିସାବରେ ଇଏ ସର୍ବସମ ହେଇଯାଉଛି। ବୁଝା ପଡ଼ୁଛି? ଏହି ବ୍ୟାସାର୍ଦ୍ଧ ଯାହା ମଧ୍ୟ ଆସିଲା, ସେ ଆମର କର୍ଣ୍ଣ ଭଳି କାମ କରିବ। ବୁଝା ପଡ଼ିଲା? ଅନୁରୂପ କର୍ଣ୍ଣ। ବୁଝା ପଡ଼ୁଛି ତ? ଦୁଇଟି ବୃତ୍ତର ଅନୁରୂପ କର୍ଣ୍ଣ ଅଟନ୍ତି। ହେଲା? ନେକ୍ସଟ କ'ଣ ଦେଖିଲେ? ସମକୋଣ ଗଲା, କର୍ଣ୍ଣ ଗଲା, ଆଉ କ'ଣ ଦେଖିବା? ବାହୁ। ବାହୁ ଆମେ ଏଇଠି ଗୋଟେ ପାଇଥିଲେ, ଦେଖିଲ, EB is equal to FC, EB is equal to FC। ବୁଝା ପଡ଼ିଲା? ତ ମୁଁ କ'ଣ ଲେଖିପାରିବି? ଅତଏବ ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OFC। କେଉଁ ସର୍ବସମତା ହିସାବରେ ନା ସକବା ସର୍ବସମତା ହିସାବରେ ତ୍ରିଭୁଜ OEB ତ୍ରିଭୁଜ OFC।
OEB ଏବଂ OFC ସର୍ବସମ ହେଇଗଲା। କିପରି ସର୍ବସମ ହେଲା? କେଉଁ ସର୍ତ୍ତ ଅନୁଯାୟୀ ନା ସକବା ସର୍ବସମତା। ସମକୋଣ ଗୋଟେ, କର୍ଣ୍ଣ ଏବଂ ବାହୁ ହିସାବରେ ଦୁଇଟି ତ୍ରିଭୁଜ ମୋର ସର୍ବସମ ହେଇଗଲା। ତ ପିଲାମାନେ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯଦି ଦୁଇଟି ତ୍ରିଭୁଜ ସର୍ବସମ ହୋଇଯାଆନ୍ତି, ସେମାନଙ୍କ ପ୍ରତ୍ୟେକ ଅନୁରୂପ କୋଣ ଏବଂ ଅନୁରୂପ ବାହୁ ସବୁ ସମାନ ହେଇଯାଆନ୍ତି। ତ ଏଇ କ୍ଷେତ୍ରରେ ଓଇର ଅନୁରୂପ ବାହୁ ହେଉଛି OF। ବୁଝାପଡ଼ିଲା? ଓଇର ଅନୁରୂପ ବାହୁ କିଏ ଆସିବ? OF। ତ ସେଇ ହିସାବରେ ମୁଁ ଲେଖିପାରିବି OE is equal to OF। ବୁଝାପଡ଼ିଲା? ତ ଇଏ ପ୍ରମାଣିତ ହେଇଗଲା। ବୁଝାପଡ଼ିଲା? ତ ଏହି ଉପପାଦ୍ୟରେ ଯଦି କିଛି ମଧ୍ୟ ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବ। ବୁଝାପଡ଼ିଲା? ତ ଏତିକି ଥିଲା ତୁମର ଉପପାଦ୍ୟ 8। ତ ଉପପାଦ୍ୟ 8ରେ ମୁଁ ପୁନର୍ବାର କହିଦେଉଛି। ପ୍ରଥମେ କ'ଣ କଲେ? ଗୋଟେ ଏସ୍ ବୃତ୍ତ ଅଙ୍କନ କରିଥିଲେ, ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଅଙ୍କନ କଲେ ଏବଂ ଗୋଟେ କେନ୍ଦ୍ରଠାରୁ ଲମ୍ବ ଅଙ୍କନ କରିଛନ୍ତି। ସେହି ଲମ୍ବ କ'ଣ ହେଉଛି? ଉକ୍ତ ଜ୍ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କଲା। ବୁଝାପଡ଼ିଲା? ଏବଂ OB ଏବଂ OC ଅଙ୍କନ କରିଛନ୍ତି। OB OC ଯେତେବେଳେ ଅଙ୍କନ କଲେ, ଆମେ ଦେଖିପାରିଲେ ଯେ ଦୁଇଟି ତ୍ରିଭୁଜ ଅଙ୍କନ ହୋଇଛି। ସେହି ତ୍ରିଭୁଜ ମଧ୍ୟରେ ବା ଯେଉଁ ତ୍ରିଭୁଜ ଦୁଇଟି ସୃଷ୍ଟି ହେଲା, ସେହି ତ୍ରିଭୁଜ ଦୁଇଟିକୁ ମୁଁ ସର୍ବସମ କରିବା ପାଇଁ ଚେଷ୍ଟା କଲି। ଯଦି ମୁଁ ବାବା ହିସାବରେ କରିଥାନ୍ତି, ତାହେଲେ ହେଇପାରିନଥାନ୍ତା। ବୁଝାପଡ଼ିଲା? ଯେହେତୁ ଗୋଟେ ବାହୁ ମୋର ପୁରା ଜଣା ନାହିଁ। ବୁଝାପଡ଼ୁଛି? ତ ସକବା ହିସାବରେ ମୁଁ ଏଇଟା ପ୍ରମାଣ କଲି। କାହିଁକି ନା ବାକୋବା ଯଦି କରିଥାନ୍ତେ, ମୋତେ ବାହୁ କୋଣ ଦରକାର ପଡ଼ିଥାନ୍ତା। କୋବାକ ହିସାବରେ କରିଥିଲେ ମୋତେ କୋଣ ଆଉ ବାହୁ ଦରକାର ପଡ଼ିଥାନ୍ତା, ଦୁଇ ଦୁଇଟି ନିର୍ଣ୍ଣୟ କରିବାକୁ ପଡ଼ିଥାନ୍ତା। କିନ୍ତୁ ଯେହେତୁ ମୁଁ ସକବା ହିସାବରେ କଲି, ତ ସକବାରେ ମୋତେ କ'ଣ ହେଇଥିଲା ନା ସକବାରେ ଯଦି ଗୋଟିଏ ବାହୁ ନିର୍ଣ୍ଣୟ କରିପାରିବି, ତାହେଲେ ପୁରା ଦୁଇଟି ତ୍ରିଭୁଜକୁ ମୁଁ କ'ଣ କରିଥାନ୍ତି? ସହଜରେ ମୁଁ ସର୍ବସମ ମଧ୍ୟ କରିପାରିଲି। ବୁଝାପଡ଼ିଲା ନା? ତ ସେହି ହିସାବରେ ମୁଁ ସକବା ସର୍ବସମତା ଅନୁଯାୟୀ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିଦେଲି। ଯେତେବେଳେ ମୋର ସର୍ବସମ ହେଇଗଲା, ମୁଁ ଜାଣିଛି ଯେ ଓଇ ବାହୁଟା ଓଏଫ୍ର ଅନୁରୂପ ବାହୁ। ଯଦି ଦୁଇଟି ତ୍ରିଭୁଜ ସର୍ବସମ ହେଇଯାଆନ୍ତି, ଆମର କ'ଣ ହୁଏ ନା ଅନୁରୂପ ବାହୁ ଏବଂ ଅନୁରୂପ କୋଣ ପରସ୍ପର ସର୍ବସମ ହେଇଯାଆନ୍ତି। ତ ଏଇ କ୍ଷେତ୍ରରେ କ'ଣ ହେଲା ନା OE is equal to OF ପ୍ରମାଣିତ। ବୁଝାପଡ଼ିଲା ପିଲାମାନେ?